ବୈତରଣୀ ନଦୀ ଆମର ସଭ୍ୟତା, ସଂସ୍କୃତି, ପରମ୍ପରା ସହିତ ଯୋଡ଼ି ହେଇକି ରହିଛି। ଏକୁ ଆହୁରି ରୁଦ୍ଧିମନ୍ତ କରାଇବା। ତେଣୁକରି ଏଥିପାଇଁ ଏହାର ସୁରକ୍ଷା ନିହାତ ଜରୁରୀ।
ନଦୀ ହେଉଛି ଆମ ଜୀବନ ରକ୍ଷା। ନଦୀ ବଞ୍ଚିଲେ ଜୀବନ ବଞ୍ଚିବ। ଏହି ପରିପ୍ରେକ୍ଷୀରେ ସୁଦୂର କେନ୍ଦୁଝର ଜିଲ୍ଲାରୁ କିଛି ଲଢୁଆ ଯୁବକ ସାଥୀମାନେ ବାହାରିଛନ୍ତି ରାଜ୍ୟ ଭବନ ଅଭିମୁଖେ, ଯାହାକି କେନ୍ଦୁଝର ଭୁବନେଶ୍ୱର ଚାଲି ଚାଲି ସିଧା ପଦଯାତ୍ରା କରୁଛନ୍ତି। ଆଜି ଟାଙ୍ଗିରେ ପହଞ୍ଚୁଛନ୍ତି। ଟାଙ୍ଗି ଅଞ୍ଚଳରେ ପହଞ୍ଚିଲା ପରେ ଟାଙ୍ଗି ଅଞ୍ଚଳ ଯିଏ ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍ ଏବଂ ଏଜୁକେସନ ଟ୍ରଷ୍ଟର ଅଧ୍ୟକ୍ଷ ତ୍ରିଦେବ ବେହେରା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ତେବେ ଏ ନେଇ ଆପଣ ଦେଖନ୍ତୁ, ଯୋଉ ଯୁବକମାନେ ଅଛନ୍ତି ତାଙ୍କ ସବୁ ପ୍ରତିକ୍ରିୟା ନେବା। ଭାଇ, ଟିକେ ପରିଚୟ ଦେବେ ଆପଣଙ୍କର।
ଯଜ୍ଞ ପ୍ରସାଦ ସାହୁ, ଆବାହକ, ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ।
ଯୋଉ ପଦଯାତ୍ରା ଚାଲିଛି, କଣ ପାଇଁ ଚାଲିଛି କାର୍ଯ୍ୟ?
ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ବୈତରଣୀ ନଦୀକୁ ସୁରକ୍ଷା କରିବା। ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ବୈତରଣୀ ନଦୀ ଆମର ସଭ୍ୟତା, ସଂସ୍କୃତି, ପରମ୍ପରା ସହିତ ଯୋଡ଼ି ହେଇକି ରହିଛି। ଏକୁ ଆହୁରି ରୁଦ୍ଧିମନ୍ତ କରାଇବା। ତେଣୁକରି ଏଥିପାଇଁ ଏହାର ସୁରକ୍ଷା ନିହାତ ଜରୁରୀ।
କଣ କଣ ସବୁ ଦାବି ରହିଛି ଆପଣଙ୍କର?
ଏକମାତ୍ର ଦାବି, ବୈତରଣୀ ନଦୀରୁ ଯେଉଁଭଳି ଭାବରେ ଅବିଚାରିତ ଭାବରେ ବାଲି ଲୁଟ୍ ହେଉଛି, ଗଛ କଟା ହେଉଛି, ନଦୀର ବନ୍ଧକୁ ଭଙ୍ଗା ଯାଉଛି, ନଦୀର ପ୍ରାକୃତିକ ଗତିପଥକୁ ଅଟକା ଯାଉଛି, ପ୍ରତିରୋଧ କରାଯାଉଛି, ତାର ପ୍ରତିବାଦ ସ୍ୱରୂପ ଏବଂ ନଦୀକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ରଖିବା ପାଇଁ ଇଏ ଆମର ଗୋଟିଏ ପ୍ରୟାସ। ଆମେ ଚାହୁଁନା ଯେ କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଇଏ ମରୁଭୂମି ପାଲଟି ଯାଉ। ଯଦି ନଦୀ ନ ରହିବ, ଏସବୁ ମରୁଭୂମି ହେଇଯିବ। ସେଥିପାଇଁ ଆମର ଇଏ ଛୋଟିଆ ପ୍ରୟାସ।
ଦାବିପତ୍ର କାହାକୁ ଆପଣ ଦେବେ?
ଆମେ ରାଜ୍ୟପାଳଙ୍କୁ ଦେବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଆମର ସମସ୍ୟା ଯେଉଁଟା ବୈତରଣୀ ଉପରେ ଅଛି, ତାକୁ ଜଣେଇବୁ ଆମେ।
ନିଶ୍ଚିତ ଭାବରେ ଯଦି କହିବା, ବୈତରଣୀ ସୁରକ୍ଷା ଯାତ୍ରା ଚାଲିଛି କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ଯେ ଏ ଅଞ୍ଚଳ ଜଣେ ସମାଜସେବୀ ତଥା ଶିକ୍ଷାବିତ୍ ତ୍ରିଦେବ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଯୋଉ ଆସୁଛନ୍ତି କେନ୍ଦୁଝରରୁ?
ନା, କେଉଁଝର ଯେଉଁ ଆସିଛନ୍ତି ବୈତରଣୀ ବଞ୍ଚାଅ ଆନ୍ଦୋଳନ, ତାଙ୍କର ଯେଉଁ ଏଜେଣ୍ଡା ଅଛି, ଆମେ ସେ ଏଜେଣ୍ଡାକୁ ମୁଁ ଜଣେ ଶିକ୍ଷାବିତ୍ ହିସାବରେ, ଜଣେ ସମାଜସେବୀ ହିସାବରେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଆଉ ମୁଁ ନିହାତି ରାଜ୍ୟପାଳଙ୍କ ପାଖରେ ପ୍ରାର୍ଥନା କରୁଛି, ମହାମାନ୍ୟ ରାଜ୍ୟପାଳଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦାବି ପୂରଣ କରନ୍ତୁ। ସେ ଯେଉଁ ଯେଉଁ ଏଜେଣ୍ଡା ନେଇଛନ୍ତି, ତାକୁ ଗ୍ରହଣ କରିକି କେମିତି ସେଥିରୁ ଲୋକ ବଞ୍ଚିବେ, ତା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ତ୍ରିଦେବ ସାର୍ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯୋଉ ଆନ୍ଦୋଳନ ଚାଲିଛି, ସେ ନିହାତି ଭାବରେ ରାଜ୍ୟପାଳ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଯୋଉ ଅବୈଧ ଭାବରେ ବୈତରଣୀ ଯୋଉ ରହିଛି, ବୈତରଣୀ ନଦୀର ସୁରକ୍ଷା ପାଇଁ ସେ ଦାବି କରିଛନ୍ତି। ଆମେ ଆଶା କରିବା ଯେ ରାଜ୍ୟପାଳ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଏ ବୈତରଣୀ ସୁରକ୍ଷା ପାଇଁ ସେ ତାଙ୍କ କାର୍ଯ୍ୟକ୍ରମ କରନ୍ତୁ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।